ହ୍ୟାଲୋ ଫ୍ରେଣ୍ଡସ୍, ଏ କିଛି ସମୟ ପୂର୍ବରୁ ଆମେ ଥିଲେ ଜଳେଶ୍ୱର ବାବାଙ୍କ ମନ୍ଦିରରେ। ସେ ଗାଁର ଟିକେ ଭିତରକୁ ଅଛି, ପୋଖରୀ ପାଖରେ ଆପଣମାନେ ଦେଖିଲେ। ବର୍ତ୍ତମାନ ଆମେ ଆସିଛୁ ଏଇଟା ଗାଁ ଭିତରକୁ। ଏଇଟା ହେଉଛି ଗାଁର ତଲିପଡ଼ା। ନାଇଁ, ସବୁ ଛୁଆ ଖେଳୁଛନ୍ତି, ଦେଖନ୍ତୁ, ସବୁ ଛୁଆ ଏଠି ଖେଳୁଛନ୍ତି ଆସିକି। ଏଠି ହନୁମାନ ମନ୍ଦିର ସାମ୍ନାରେ ଏଠି ଛୁଆମାନେ, ଏଠି ପାଖରେ ଯେଉଁ ବସ୍ତି, ସେଟା ହେଉଛି ନାଗେନପାଲିର ତଲିପଡ଼ା ବୋଲିକି ଏ ପଡ଼ା ଭିତରେ ଅଛି। ଏଠି ଅଛି ହନୁମାନ ମନ୍ଦିର, ଆପଣ ଦେଖୁଥିବେ, ଏଇ ଭଞ୍ଜା ଦେଖାଉଛନ୍ତି, ଦେଖନ୍ତୁ। ଏଇଟା ହେଉଛି ହନୁମାନ ମନ୍ଦିର। ଏଠି ହନୁମାନ ବାବାଙ୍କର ପୂଜା କରାହୁଏ। ଆଉ ଏଠି ଟିକେ ଆଗକୁ ଜଷ୍ଟ ହନୁମାନ ମନ୍ଦିର ସାଇଡ଼୍ କି ଲାଗିକିରି ଅଛି, ଦେଖନ୍ତୁ, ଭାଗବତ ଟୁଙ୍ଗି। ନନା ନମସ୍କାର। ଇଏ ହେଉଛନ୍ତି ଆମ ନନା, ଆମ ଭାଗବତ ଟୁଙ୍ଗିର ପୂଜକ। ଆଉ ଇଏ ଆସନ୍ତି ପ୍ରତିଦିନ ସନ୍ଧ୍ୟାରେ ପୂଜା କରିକି ଯାଆନ୍ତି ଏଠୁ। ଆଉ ଇଏ ହେଉଛି ଭାଗବତ ଟୁଙ୍ଗି। ଏଠି ସବୁଦିନ ସନ୍ଧ୍ୟାରେ ଭାଗବତ ପାଠ କରାହୁଏ। ସବୁ ବୟସ୍କ ଲୋକ ସମସ୍ତେ ଆସି ଶୁଣିପାରିବେ ଏଠି। ଭଲ ଜିନିଷ ଭାଗବତ ଶୁଣିବାଟା। ଆପଣ ଦେଖିପାରୁଥିବେ ଭାଗବତ ଟୁଙ୍ଗିରେ ଭିତର ପଟକୁ ଟିକେ ଆମେ ଯିବା। ଏ ଦେଖନ୍ତୁ, ଏଠାରେ ଏଠି ନନା ପୂଜା କରିଛନ୍ତି, ଏ ଭିତରେ ପୂଜା କରିଛନ୍ତି ଏଇ ନନା। ବର୍ତ୍ତମାନ ଭାଗବତ ଟୁଙ୍ଗିର ପୂଜା ଚାଲିଛି। ବର୍ତ୍ତମାନ ଏ ବର୍ତ୍ତମାନ ପୂଜା ଚାଲିଥିଲା ଭାଗବତ ଟୁଙ୍ଗିରେ। ଆଚ୍ଛା ନନା, ହନୁମାନଙ୍କୁ ବି ଏଠି ପୂଜା କରାଯାଏ କି ସାଙ୍ଗରେ, ନା ପୁଣି ତାଙ୍କୁ ପୂଜା କରାଇଲେ ସେଠି ଯିବାକୁ ପଡ଼ିବ? ଏଇ ଗୋଟେ ଜାଗାରେ ପୂଜା ପାଆନ୍ତି, ଏ ଗୋଟେ ଜାଗାରେ ପୂଜା ପାଆନ୍ତି ନା? ଏଠି ହନୁମାନଙ୍କର ପୂଜା ମଧ୍ୟ ଏଇ ଗୋଟେ ଜାଗାରେ ହେଇଯାଏ। ଆଉ ଇଏ ଆମ ନନା ପୂଜା କଲେ ବର୍ତ୍ତମାନ, ଆପଣମାନେ ଦେଖିଲେ ସମସ୍ତେ। ହଁ, ଇଏ ସନ୍ଧ୍ୟା ହେଲା ଆଳତି ଦେଲେ ବୋଧେ। ହଁ, ଇଏ ସନ୍ଧ୍ୟା ଆଳତି ଦେଲେ। ଛୋଟ ଛୋଟ ଛୁଆମାନେ ଘଣ୍ଟ ବଜେଇଲେ, ନନା ଘଣ୍ଟି ବଜେଇ କେଡ଼େ ସୁନ୍ଦର ପୂଜା କଲେ। ନନା ଆମର ବହୁତ ପୁରୁଣା ଲୋକ। ଆଉ ଇଏ ସେପଟେ ଆମର ତୋରା ଗ୍ରାମ ପଟେ ତାଙ୍କ ଘର। ସେ ସେଠୁ ଆସନ୍ତି ସବୁଦିନ ସନ୍ଧ୍ୟାରେ, ଏଠି ପୂଜା କରନ୍ତି। ଆଉ ଇଏ ତାଙ୍କ ନାତି ଦେଖନ୍ତୁ, ନନାଙ୍କ ନାତି। ଇଏ ସାଙ୍ଗରେ ସବୁବେଳେ ଥାନ୍ତି ନନାଙ୍କ ସାଙ୍ଗରେ। ଆଉ ଇଏ ଦେଖନ୍ତୁ, ନନାଙ୍କୁ ଟିକେ ପାଖରୁ ଦେଖିଦିଅନ୍ତୁ। ଆମ ନନା। ନନା ଟିକେ ହାତ ହଲେଇ ଦେଲା ଏମିତି ଖାଲି। ହଁ, ଛୁଆମାନେ ହାତ ହଲେଇ ଦିଅ, ସବେ ହାତ ହଲେଇ ଦିଅ। ହଁ, ଇଏ ଏଠି ସେ ଏଇ ପଡ଼ାର ଛୁଆ ସବୁ। ଏବେ ଆସନ୍ତୁ ଯିବା ସମଲେଇ ମନ୍ଦିର। ପୁଣି ଥରେ କହି ରଖୁଛି, ମନ୍ଦିର ମାଳିନୀ ନାଗେନପାଲି। ଏଟା ସବୁ ମନ୍ଦିର ଆମେ ଆଜି ଦେଖିବା। ଏ ଦେଖିଲେ ଆପଣ, ଏଇଟା ହେଲା ହନୁମାନ ମନ୍ଦିର। ଆପଣଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏଇଟା ହନୁମାନ ମନ୍ଦିର ଆପଣ ଦେଖୁଛନ୍ତି। ଏ ମନ୍ଦିର ପ୍ରାଙ୍ଗଣରେ ସବୁ ଛୁଆମାନେ ଖେଳୁଛନ୍ତି, ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ। ଏଇଠି ପାଖରେ ଏଇ ଯେଉଁ ବସ୍ତିଟା ଆପଣ ଦେଖୁଛନ୍ତି, ଘର ଦ୍ୱାର ଦେଖୁଛନ୍ତି, ଏଇଟା ହେଉଛି ତଳିପଡ଼ା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ସମଲେଇ ମନ୍ଦିର।